ମୋଦିଙ୍କ ପଥରେ ମୋହନ। ଆଗକୁ ଆସୁଥିବା ସ୍ୱାଧୀନତା ଦିବସ ଅବସରରେ ସବୁ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ରାଜ୍ୟବାସୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ହର ଘର ତ୍ରିରଙ୍ଗା ଅଭିଯାନ ନେଇ ଘରେ ଘରେ ପତାକା ଉତ୍ତୋଳନ କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆରେ ଭିଡ଼ିଓ ବାର୍ତ୍ତା ଜରିଆରେ ଏହି ଅଭିଯାନରେ ଯୋଗ ଦେବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। 78ତମ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ସମସ୍ତ ଭାରତୀୟ ଏହି ଅଭିଯାନରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରିବା ସହ ନିଜେ ଲୋକସେବା ଭବନରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି।
ଆମର ଜାତୀୟ ପତାକା ଆମ ଏକତା, ସଂହତି ଓ ଭ୍ରାତୃଭାବର ପ୍ରତୀକ ଅଟେ। ଆଗାମୀ ଅଗଷ୍ଟ 15 ଦିନ ଆମେ ସ୍ୱାଧୀନତାର 77ତମ ବର୍ଷପୂର୍ତ୍ତି ପାଳନ କରିବା। ଏହି ଅବସରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇ ଦେଶ ପ୍ରତି ନିଜର ଭାବନାକୁ ଜାଗୃତ ଏବଂ ଜୀବନ୍ତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱ ଉପଲବ୍ଧ କରାଇବା ଏହି ଅଭିଯାନର ଉଦ୍ଦେଶ୍ୟ ଅଟେ। ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଅଭିଯାନରେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରନ୍ତୁ ଏବଂ ନିଜର ସେଲ୍ଫି ହରଘରତିରଙ୍ଗା.କମ୍ରେ ଅପଲୋଡ଼ କରନ୍ତୁ। ଜୟ ହିନ୍ଦ।
ତେବେ ଭାରତର ସ୍ୱାଧୀନତା ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ଗତ 2 ବର୍ଷ ତଳେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଥିଲେ ଏବଂ ତାଙ୍କ କଥାକୁ ଭାରତବାସୀ ଅତି ଗୁରୁତର ସହ ମଧ୍ୟ ନେଇଥିଲେ। ଅଗଷ୍ଟ 15 ତାରିଖରେ ସୋସିଆଲ ମିଡିଆରେ ତ୍ରିରଙ୍ଗା ସହ ସେଲ୍ଫି ନେଇ ପୋଷ୍ଟ ମଧ୍ୟ କରିଥିଲେ। ଏହି ଅଭିଯାନ ଗତ 2 ବର୍ଷ ଧରି ଚାଲି ଆସିଥିବା ବେଳେ ଚଳିତ ବର୍ଷ ବି ଏହି ଅଭିଯାନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବିଜେପି ସରକାର ତତ୍ପର ଦେଖାଇଛନ୍ତି। ସବୁ ଭାରତୀୟଙ୍କୁ ଏକାଠି କରିବା ପାଇଁ ଏବଂ ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଏହି ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସ୍ୱାଧୀନତା ଦିବସ ଆଉ କିଛି ଦିନ ପରେ, ସ୍ୱାଧୀନତାର 77 ବର୍ଷ ପରେ ଆମେ ଆଜି ଯେତେବେଳେ ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଉଛେ, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ସବୁ ଘରେ ତ୍ରିରଙ୍ଗା ଲାଗିବ। ସବୁ ଘରର ଛାତ ଉପରେ ହେଉ, ଘର ଉପରେ ହେଉ, ସବୁଠି ତ୍ରିରଙ୍ଗା ଲାଗିବ। ମୁଁ ଏ ନିଷ୍ପତ୍ତିକି ଅତ୍ୟନ୍ତ ସ୍ୱାଗତ କରୁଛି। ଏଭଳି ଏକ ଭଲ ନିଷ୍ପତ୍ତି ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ, ନିଜ ଭିତରେ ବା ଦେଶକୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ବା ସଂକଳ୍ପ, ଏ ସଂକଳ୍ପ ସାରା ଦେଶବାସୀଙ୍କ ଭିତରେ ଗୋଟେ ଦେଶପ୍ରେମର ଭାବ ଉଦ୍ରେକ ହେବ।
ତେବେ 1947 ମସିହା ଜୁଲାଇ 22 ତାରିଖ ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଦିନ ତ୍ରିରଙ୍ଗାକୁ ସାରା ଦେଶ ଆପଣାଇ ନେଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ତ୍ରିରଙ୍ଗା ଉଡ଼ାଇଥିଲେ। ନିଜ ଦେଶକୁ ବ୍ରିଟିଶମାନଙ୍କ ପାଖରୁ ସ୍ୱାଧୀନ କରାଇବା ପାଇଁ ଯେଉଁ ଦୂରଦର୍ଶୀ ଜନନାୟକମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ଆକାଂକ୍ଷାକୁ ସମ୍ମାନ ଜଣାଇ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।